ନମସ୍କାର, ବୁଲେଟିନକୁ ସ୍ୱାଗତ। ସଂଖ୍ୟାଲଘୁ ସମ୍ପ୍ରଦାୟର ବୋଲି କୁହାଯାଉଥିବା ପ୍ରାୟ 200 ଉତ୍ତ୍ୟକ୍ତ ଜନତା ଗତ ମଙ୍ଗଳବାର ଦିନ ଇଂଲଣ୍ଡର ୱେଷ୍ଟ ମିଡଲାଣ୍ଡସ୍ ଅନ୍ତର୍ଗତ ସ୍ମେଦୱିକ୍ ନଗରୀସ୍ଥିତ ଗୋଟିଏ ହିନ୍ଦୁ ମନ୍ଦିର ବାହାରେ ଯୋଜନାବଦ୍ଧ ପ୍ରତିବାଦ କରିଛନ୍ତି ପ୍ରଦର୍ଶନ। ସାମାଜିକ ଗଣମାଧ୍ୟମରେ ସେୟାର ହୋଇଥିବା ଭିଡିଓରେ ଦେଖାଯାଉଛି, ସ୍ପୋନ୍ ଲେନ୍ରେ ଥିବା ଦୁର୍ଗା ଭବନ ହିନ୍ଦୁ ସେଣ୍ଟର ଆଡ଼କୁ ବହୁ ସଂଖ୍ୟକ ଲୋକ ଚାଲି ଚାଲି ଯାଉଛନ୍ତି। ସେମାନଙ୍କ ଭିତରୁ ଅନେକ ଆଲ୍ଲାହ ହୋ ଆକବର ସ୍ଲୋଗାନ ଚିତ୍କାର କରୁଥିଲେ। କେତେକ ପ୍ରତିବାଦକାରୀ ମନ୍ଦିର ପାଚେରୀ ଚଢ଼ିବାକୁ ଉଦ୍ୟମ କରିବାରୁ ଆଇନ ପ୍ରଣୟନ କର୍ମଚାରୀ ଶୃଙ୍ଖଳା ରକ୍ଷା ପାଇଁ ଉଦ୍ୟମ କରିଥିଲେ। ମଙ୍ଗଳବାର ଦିନ ଦୁର୍ଗା ଭବନ ମନ୍ଦିର ବାହାରେ ଆପନା ମୁସଲିମ୍ସ ବୋଲି କୁହାଯାଉଥିବା ଗୋଟେ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଡାକରା ଦେଇଥିଲା। ଅଗଷ୍ଟ ଶେଷରେ ଦୁବାଇରେ ଅନୁଷ୍ଠିତ Bharat Pakistan Asia Cup cricket match ପରେ ଇଂଲଣ୍ଡର ପୂର୍ବାଞ୍ଚଳ ନଗରୀ ଲେଷ୍ଟରର ତୁମୁଳ ସଂଘର୍ଷ ଘଟିଥିଲା। ପରେ ପରେ ଏସବୁ ଘଟଣା ଘଟିଚାଲିଛି। ଲେଷ୍ଟରରେ ଥିବା ଗୋଟେ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା କରିବା ସହ ମନ୍ଦିର ବାହାରେ ଲାଗିଥିବା ଗୈରିକ ବାନାଟିକୁ କେତେକ ଅଜ୍ଞାତ ବ୍ୟକ୍ତି ଟାଣି ବାହାର କରିଦେଇଥିବା ରିପୋର୍ଟ ମିଳିଛି। ଏ ସମ୍ପର୍କରେ ଅବଗତ ହେବା ପରେ ଲଣ୍ଡନସ୍ଥିତ ଭାରତୀୟ ହାଇକମିଶନ କଡ଼ା ଭାଷାରେ ବିବୃତ୍ତି ଦେଇ ସମ୍ପ୍ରଦାୟଙ୍କ ବିରୋଧରେ ଘଟିଥିବା ହିଂସାକାଣ୍ଡକୁ ନିନ୍ଦା କରିଥିବା ସହ ପ୍ରଭାବିତ ବ୍ୟକ୍ତିବିଶେଷକୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି। ପାଣ୍ଠି ଅଭାବ ଦେଇ ଗତି କରୁଥିବା ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ଏହାର 80 ଜଣ ପାଇଲଟକୁ ବିନା ବେତନରେ 3 ମାସ ଛୁଟିରେ ପଠାଇଛି। କିଛି ମାସ ପୂର୍ବେ କମ୍ପାନୀର ଏକାଧିକ ବିମାନରେ ଆକାଶରେ ଉଡୁଥିବା ବେଳେ ତ୍ରୁଟି ଦେଖାଯାଇଥିଲା। ସେଥିପାଇଁ କମ୍ପାନୀକୁ 50% ବିମାନର ଉଡ଼ାଣ କରିବାକୁ ବେସାମରିକ ବିମାନ ଚଳାଚଳ କ୍ଷେତ୍ରର ନିୟାମକ ସଂସ୍ଥା ଡିଜିସିଏ ନିର୍ଦ୍ଦେଶ ଦେଇଛନ୍ତି। ସ୍ପାଇସ୍ ଜେଟ୍ ଏବେ 50ଟି ବିମାନ ଓ 800 ପାଇଲଟକୁ ନେଇ ଦୈନିକ 300 ଥର ଉଡ଼ାଣ କରୁଛି। ସ୍ପାଇସ୍ ଜେଟ୍ ପ୍ରବକ୍ତା କହିଛନ୍ତି, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ହାସଲ କରିବା ପାଇଁ ଏହା ଏକ ସାମୟିକ ବ୍ୟବସ୍ଥା। କମ୍ପାନୀ ସହ ମ୍ୟାକ୍ସ ବିମାନ ଯୋଡ଼ି ହେବା ପରେ ଛୁଟିରେ ଯାଇଥିବା ପାଇଲଟମାନଙ୍କୁ ପୁଣି ଡକାଯିବ। ବିମାନ ଉଡ଼ାଣ ପାଇଁ କମ୍ପାନୀ ପାଖରେ ଯଥେଷ୍ଟ ସଂଖ୍ୟକ ପାଇଲଟ ଥିବା ସେ କହିଛନ୍ତି। ମ୍ୟାନମାରର ଏକ ସ୍କୁଲ ଉପରେ ସୈନ୍ୟବାହିନୀ ହେଲିକପ୍ଟରରୁ ଗୁଳି ବର୍ଷା। ବିଦ୍ୟାଳୟରେ ଉପସ୍ଥିତ ଥିବା 13 ଜଣଙ୍କର ମୃତ୍ୟୁ। ସେମାନଙ୍କ ଭିତରୁ 7 ଜଣ ସ୍କୁଲ ପିଲା ଅଛନ୍ତି। ଏହି ସ୍କୁଲଟି ଏକ ବୌଦ୍ଧ ମଠରେ ଅବସ୍ଥିତ ଥିଲା। ଏ ଘଟଣାରେ 17ରୁ ଅଧିକ ଲୋକ ଆହତ ହୋଇଛନ୍ତି। କେନ୍ଦ୍ରୀୟ ସାଗିଙ୍ଗ ଅଞ୍ଚଳରେ ଅବସ୍ଥିତ ସ୍କୁଲରେ ଗୁଳି ବର୍ଷା କରାଯାଇଛି। ବିଦ୍ରୋହୀମାନେ ସ୍କୁଲରେ ଲୁଚି ରହିଥିଲେ ବୋଲି ସୈନ୍ୟବାହିନୀ ପକ୍ଷରୁ କୁହାଯାଇଛି। ମୃତକଙ୍କ ବିଦ୍ୟାଳୟଠାରୁ 11 କିଲୋମିଟର ଦୂରରେ ଅବସ୍ଥିତ ଏହି ସହରରେ ପୋତି ଦିଆଯାଇଥିଲା। ସେନା ପକ୍ଷରୁ ଦାବି ହୋଇଛି, ବିଦ୍ରୋହୀମାନେ ପ୍ରଥମେ ଗୁଳି ଚଳାଇଥିଲେ, ପରେ ଏହାର ପାଲଟା ଜବାବ ଦିଆଯାଇଥିଲା। 1 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ସ୍କୁଲ ଶିକ୍ଷକଙ୍କ କହିବା କଥା, ପିଲାମାନେ ଏକ ସୁରକ୍ଷିତ ସ୍ଥାନରେ ଲୁଚିବାକୁ ଚେଷ୍ଟା ବେଳେ 4ଟି Mi-35 helicopter ପହଞ୍ଚି ଗୁଳି ଚଳାଇବା ଆରମ୍ଭ କରିଥିଲା। ମେସିନ୍ ଗନ୍ରୁ ସ୍କୁଲ ଉପରକୁ ଗୁଳି ଚଳାଯାଇଥିଲା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଛକ ନିକଟରେ ଆଜି ସକାଳୁ ଟାଟା ଏସିରେ 20ଟି ଗୋରୁ ଚାଲାଣ ହେଉଥିବା ବେଳେ ଜବତ କରାଯାଇଛି। ଏହାକୁ ଗୋରୁଗୁଡ଼ିକୁ ଚାଲାଣ ପାଇଁ ନେଉଥିବା ବେଳେ ଖବର ପାଇ କଙ୍କଡ଼ାହାଡ଼ ଛକ ନିକଟରେ ମାଡ଼ି ବସିଲେ ଲୋକେ ଓ ବଜରଙ୍ଗ କ୍ଲବ ସଦସ୍ୟ। ଗୋରୁ ଗାଡ଼ିଟିକୁ ସୁରକ୍ଷା ଦେଇ ସ୍କର୍ପିଓ ଓ ବୋଲେରୋରେ ଯାଉଥିବା 15ରୁ ଅଧିକ ଲୋକ ବନ୍ଧୁକ ଦେଖାଇ ଗାଡ଼ି ଛାଡ଼ିବାକୁ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଇଥିଲେ। ବହୁ ପ୍ରଚେଷ୍ଟା ପରେ ଶତାଧିକ ଲୋକ ଏକାଠି ହୋଇଯିବାରୁ ଗାଡ଼ି ଛାଡ଼ି ପଳାଇଥିଲେ ଗୋରୁ ବେପାରୀ। ଗୋରୁ ଗାଡ଼ିର ଡ୍ରାଇଭର ବି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଅମାନୁଷିକ ଭାବେ ଟାଟା ଏସିରେ 20ରୁ ଅଧିକ ଗୋରୁ ଚାଲାଣ ହେଉଥିବାରୁ ଚପାଚପିରେ ଗୋଟିଏ ଗାଈର ମୃତ୍ୟୁ ହୋଇଛି। ଅନେକ ଗୋରୁ ଗାଈ କ୍ଷତି ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବଜରଙ୍ଗ କ୍ଲବର ସଦସ୍ୟ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତୁରନ୍ତ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ ଓ ବଜରଙ୍ଗ କ୍ଲବ ସଦସ୍ୟ। ଗଞ୍ଜାମ ଛତ୍ରପୁର ଥାନା ପୋଲିସ ପକ୍ଷରୁ 4 ଲକ୍ଷ ଟଙ୍କାର ବାଣ ଜବତ। ସୁନ୍ଦରପୁର ଗାଁର ଏକ ଘରୁ ବେଆଇନ ବାଣ ଜବତ କରାଯାଇଛି ପୋଲିସ ତରଫରୁ। ବାଣ ସମେତ ବିସ୍ଫୋରକ ସାମଗ୍ରୀ, ଗୋଟେ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଏ ଘଟଣାରେ 2 ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଆଗକୁ ଦୀପାବଳି ଥିବାବେଳେ ଜବତ ହୋଇଥିବା ବେଆଇନ ବାଣ ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ଯାଇଥାନ୍ତା। ଫେସବୁକ୍ର ପ୍ରତିଷ୍ଠାତା ତଥା ମେଟାର ସିଇଓ ମାର୍କ ଜୁକରବର୍ଗ ଗୋଟିଏ ବର୍ଷରେ ତାଙ୍କର ଅଧା ସମ୍ପତ୍ତି ହରାଇଛନ୍ତି। ବର୍ଷକ ପୂର୍ବେ ତାଙ୍କ ସମ୍ପତ୍ତି ରାଶି ଥିଲା 142 ବିଲିୟନ ଡଲାର, ଏବେ 71 ବିଲିୟନ ଡଲାରକୁ ହ୍ରାସ ପାଇଛି।
ବର୍ଷକ ଭିତରେ ସେ 71 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ହରାଇଛନ୍ତି। ବିଶ୍ୱର ଶୀର୍ଷ ଧନୀ ବ୍ୟକ୍ତିଙ୍କ ଭିତରେ ଜୁକରବର୍ଗଙ୍କ ସ୍ଥାନ 20ରେ ରହିଛି ବୋଲି ବ୍ଲୁମବର୍ଗ ବିଲିୟନର ସୂଚୀରେ କୁହାଯାଇଛି। ରାଜଧାନୀରେ ଘରେ ଘରେ ଜ୍ୱର, ଡରାଇଲା ଡେଙ୍ଗୁ। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 32 ନୂଆ ରୋଗୀ ଚିହ୍ନଟ। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1965କୁ ବୃଦ୍ଧି। ଜାନୁଆରୀ 1ରୁ 20 ତାରିଖ ଭିତରେ ଚିହ୍ନଟ ହୋଇଛନ୍ତି ସମସ୍ତ ରୋଗୀ। ଜୁନ୍ ମାସରୁ ସଂଖ୍ୟା ବଢୁଛି। ଜୁନ୍ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 69 ଥିଲା। ଜୁଲାଇରେ ହଠାତ୍ 203କୁ ବୃଦ୍ଧି ପାଇଥିଲା। ଏହା ପରଠୁ ଅଗଷ୍ଟ ମାସରେ ସଂଖ୍ୟା ବୃଦ୍ଧି ପାଇ 763ରେ ପହଞ୍ଚିଥିବା ବେଳେ ସେପ୍ଟେମ୍ବର 20 ସୁଦ୍ଧା ଏହି ସଂଖ୍ୟା 967ରେ ପହଞ୍ଚିଛି। ଭୁବନେଶ୍ୱରରେ ବିକ୍ଷିପ୍ତ ଭାବେ ଏଡିସ୍ ମଶା କାୟା ବିସ୍ତାର କରୁଛି। ମୁଖ୍ୟତଃ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହାର ପ୍ରକୋପ ଅଧିକ ଦେଖିବାକୁ ମିଳୁଛି। ନୀଳାଦ୍ରି ବିହାରରେ ସର୍ବାଧିକ 306 ଜଣ ଚିହ୍ନଟ ହୋଇଛନ୍ତି। ନୟାପଲ୍ଲୀରୁ 212, ସାଲିଆସାହିରୁ 168, ଆଇଆର୍ସି ଭିଲେଜରୁ 146, ୟୁନିଟ୍ 3ରୁ 119, ଜୟଦେବ ବିହାରରୁ 76 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ଏଯାଏଁ କାହାର ଡେଙ୍ଗୁରେ ମୃତ୍ୟୁ ହୋଇନାହିଁ। ରାଜଧାନୀ ନୁହେଁ, ଖୋର୍ଦ୍ଧା ସମେତ ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲାରେ ବି ଡେଙ୍ଗୁର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା କାରଣରୁ ଏଡିସ୍ ମଶାକୁ ବଂଶ ବିସ୍ତାର ପାଇଁ ସହାୟକ ହୋଇଛି। ଆଗକୁ ପୁଣି ବର୍ଷା, ତେଣୁ ଏକ ମାସ ଯାଏ ଅଧିକ ସଚେତନ ରହିବା ଜରୁରୀ। ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ। ଏହାର ପ୍ରତିକାର ପାଇଁ ବିଏମ୍ସି ପକ୍ଷରୁ ସାପ୍ତାହିକ ଗୁରୁବାର, ରବିବାର 2 ଦିନ ଡ୍ରାଏ ଡେ ପାଳନ କରାଯାଉଛି। ଲୋକଙ୍କୁ ସଚେତନ କରାଯାଉଛି। ମଶା ବଂଶ ବିସ୍ତାରର ସମ୍ଭାବ୍ୟ ସ୍ଥାନଗୁଡ଼ିକୁ ଚିହ୍ନଟ କରି ବୁଶ୍ କଟିଂ କରାଯାଉଛି। ମଶା ଧୂଆଁ ସାମୟିକ ଭାବେ ବର୍ତ୍ତମାନ ବର୍ଷା ଯୋଗୁଁ ବାଧାପ୍ରାପ୍ତ ରହିଥିବା ବିଏମ୍ସି ତରଫରୁ କୁହାଯାଇଛି। ତେବେ ଆଗକୁ ବର୍ଷା ଥିବାରୁ ଡେଙ୍ଗୁର ପ୍ରକୋପ ବଢ଼ିବା ସହ ରୋଗୀଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ତେଣୁ ଆଗାମୀ ଏକ ମାସ ଯାଏ ଆମକୁ ସଚେତନ ଓ ଯତ୍ନବାନ ହେବାକୁ ପଡ଼ିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। କନ୍ଦାଉଛି ରାଜଧାନୀର ଗଳି ରାସ୍ତା। କେଉଁଠି ଖାଲରେ ପାଣି ଜମିଛି ତ କେଉଁଠି ଅଧପନ୍ତରିଆ ରାସ୍ତା। ଏମିତି ରହିଛି ସ୍ମାର୍ଟ ସିଟିର ଗଳି ରାସ୍ତା। ପ୍ରତିଦିନ ଲୋକେ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି। ନନ୍ଦନ ବିହାର, ପଟିଆ କଳାରାହାଙ୍ଗ, ପଟିଆ ଷ୍ଟେସନକୁ ରାସ୍ତା ସବୁକିଛି ଶୋଚନୀୟ ହୋଇପଡ଼ିଛି। ସବୁଠି ସେହି ସମାନ ଅବସ୍ଥା। ରାସ୍ତାରେ ଅବସ୍ଥା ଏମିତି, ଯାହା ଦର୍ଶାଉଛି ବାସ୍ତବ ଠାରୁ ଅନେକ ଦୂରରେ ବିଏମ୍ସି। ରାଜଧାନୀର ଗଳିକନ୍ଦିର ଅବସ୍ଥାକୁ ନେଇ ହନ୍ତସନ୍ତ ରାଜଧାନୀବାସୀ। ସ୍ଥଳଭାଗ ମୁହାଁ ଲଘୁଚାପ। ଆଜି ପଶ୍ଚିମ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 24 ଘଣ୍ଟା ପରେ ରାଜ୍ୟରେ କମିବ ଲଘୁଚାପର ପ୍ରଭାବ। ମୌସୁମୀ ପ୍ରଭାବରେ ରାଜ୍ୟରେ 1 ଜୁନରୁ 20 ସେପ୍ଟେମ୍ବର ଭିତରେ 1140.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠୁ 5% ଅଧିକ। କନ୍ଧମାଳରେ ବର୍ତ୍ତମାନ ସୁଦ୍ଧା 1649.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭଦ୍ରକ ଜିଲ୍ଲାରେ 18% କମ୍ ବର୍ଷା ରେକର୍ଡ କରାଯାଇଛି। 5ଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା, 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ମୌସୁମୀର ପ୍ରତ୍ୟାବର୍ତ୍ତନ ମଧ୍ୟ ହେଉଛି। ରାଜସ୍ଥାନ ଓ ଗୁଜୁରାଟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ସାଧାରଣତଃ ସେପ୍ଟେମ୍ବର 17 ତାରିଖରୁ ଏ ପ୍ରକ୍ରିୟା ଆରମ୍ଭ ହୁଏ, କିନ୍ତୁ ଚଳିତ ବର୍ଷ 3 ଦିନ ବିଳମ୍ବରେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବଡ଼ ବର୍ଷାର ସମ୍ଭାବନା 30 ତାରିଖ ଯାଏଁ ନାହିଁ ବୋଲି ବିଶେଷଜ୍ଞ କହୁଛନ୍ତି। ଅକ୍ଟୋବର ମାସରେ ଯେଉଁ ସିଷ୍ଟମ ଆସିବ ତାହା ବାତ୍ୟା ସୃଷ୍ଟି କରାଇପାରେ। ଥାଇଲାଣ୍ଡ ଓ ଦକ୍ଷିଣ ଚାଇନା ସାଗରରୁ ଆସୁଥିବା ସିଷ୍ଟମ ଉପରେ ନଜର ରଖିବାକୁ ପଡ଼ିବ। ଆତ୍ମସମର୍ପଣ କଲେ ଅବା ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲେ ଏଣିକି କଠୋର ଦଣ୍ଡ। ସେନାରେ ନିୟୋଜିତ ରହି ସ୍ୱେଚ୍ଛାକୃତ ଅବସର ନେଲେ ଦଣ୍ଡ ମିଳିବ। କାରାଦଣ୍ଡ ସମ୍ପର୍କିତ ବିଲ୍ ରୁଷିଆର ପାର୍ଲାମେଣ୍ଟ ଡୁମାରେ ପାରିତ ହୋଇ ଆଇନରେ ପରିଣତ ହୋଇଛି। ଯଦି କୌଣସି ରୁଷିଆ ସେନା ଯୁଦ୍ଧ କ୍ଷେତ୍ରରେ ଆତ୍ମସମର୍ପଣ କରନ୍ତି, ତେବେ 10ରୁ 15 ବର୍ଷ ଭିତରେ ସମ୍ପୃକ୍ତ ସେନାକୁ ଜେଲ୍ ହେବ। ଯୁଦ୍ଧ ଛାଡ଼ି ପଳାୟନ କଲେ ଆହୁରି କଠୋର ଦଣ୍ଡ ମିଳିବ। ୟୁକ୍ରେନ୍ ସହ ଯୁଦ୍ଧ ସମୟରେ ଅନେକ ରୁଷିଆ ସେନା ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାୟନ କରୁଥିବା ଖବର ଆସୁଛି। ମାନବୀୟ ହତ୍ୟା ହେଉଥିବାରୁ ଅନେକ ସେନା ଯୁଦ୍ଧ କରୁନାହାନ୍ତି। କେହି କେହି ସେନା ଆତ୍ମସମର୍ପଣ କରୁଛନ୍ତି। ଏହାକୁ ନେଇ ଚିନ୍ତାରେ ରୁଷିଆ ସରକାର। ଏଣୁ ନୂଆ ଆଇନ ଆଣି ସେନାକୁ ଚେତାବନୀ ଦେଇଛନ୍ତି ପୁଟିନ। କେହି ବି ସୈନ୍ୟ ଯୁଦ୍ଧ କ୍ଷେତ୍ର ଛାଡ଼ି ନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ରାତି ଅଧରେ ଚଢ଼ିଗଲେ ମୋବାଇଲ ଟାୱାର ଉପରେ। ଦୀର୍ଘ ସମୟ ପ୍ରୟାସ ପରେ ଯୁବକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ପରିଖି ଫାଣ୍ଡି ଅନ୍ତର୍ଗତ ତାଳବରାଇରେ। ତାଳବାଇ ଅଞ୍ଚଳର ଜଣେ 35 ବର୍ଷୀୟ ଯୁବକ ତପନ ସାହୁ ଅତ୍ୟଧିକ ନିଶା ସେବନ କରି ନିକଟରେ ଏକ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲା। ଆତ୍ମହତ୍ୟା ଧମକ ବି ଦେଇଥିଲା। ସ୍ଥାନୀୟ ଲୋକେ ତାକୁ ତଳକୁ ଆସିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ, କିନ୍ତୁ ଆସିନଥିଲା ସେ ତଳକୁ। ଲୋକେ ସ୍ଥାନୀୟ ଫାଣ୍ଡିକୁ ଖବର ଦେବା ପରେ ଫାଣ୍ଡି ଅଧିକାରୀ, ଅଗ୍ନିଶମ ବିଭାଗ ସହାୟତାରେ ଯୁବକକୁ ତଳକୁ ଅଣାଯାଇଥିଲା। କନ୍ୟାକୁମାରୀରୁ କାଶ୍ମୀର ଯାଏ ଜାରି ରହିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆଜି ପଦଯାତ୍ରାରେ ସାମିଲ ହୋଇଛନ୍ତି ସଚିନ ପାଇଲଟ। ରାହୁଲ ଗାନ୍ଧୀଙ୍କ ସହ ପଦଯାତ୍ରା କରୁଛନ୍ତି କେରଳରେ। ତେବେ ସେ କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଏପଟେ ଜାରି ରହିଛି ପ୍ରକ୍ରିୟା। ଆଜି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗେହଲଟ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି, କାରଣ ଗେହଲଟ ହେଉଛନ୍ତି କଂଗ୍ରେସର ପରିବାର ଏକାନ୍ତ ବିଶ୍ୱାସ। ତେବେ ଗେହଲଟ ଦଳରେ ତାଙ୍କର ଘୋର ବିରୋଧୀ ସଚିନ ପାଇଲଟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ସଭାପତି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ନଥିବା ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ପୁଣି ଥରେ କଂଗ୍ରେସ ଅଧ୍ୟକ୍ଷ ଭାବେ ଫେରିଆସିବା ପାଇଁ ସେ ଚାହାନ୍ତି। ଗେହଲଟ ଅକ୍ଟୋବର 17 ନିର୍ବାଚନ ପାଇଁ ସୋମବାର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କୁହାଯାଉଥିଲା, କିନ୍ତୁ ସେ ଏଯାଏଁ ପ୍ରାର୍ଥୀ ପତ୍ର ଦାଖଲ କରିନାହାନ୍ତି। ଦିଲ୍ଲୀ ଯିବା ପୂର୍ବରୁ ଗେହଲଟ ଗତ ରାତିରେ କଂଗ୍ରେସ ବିଧାୟକଙ୍କ ସହ ବୈଠକ କରିଥିଲେ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଏମ୍ଏର ଅନୁମତି। ଶ୍ରୀମନ୍ଦିର ଉତ୍ତର ପୂର୍ବ କୋଣରେ ପରିକ୍ରମା ପ୍ରକଳ୍ପର ଅଭ୍ୟର୍ଥନା ଗୃହ ନିର୍ମାଣକୁ ଅନୁମତି ଦେଇଛନ୍ତି ଏନ୍ଏମ୍ଏ କର୍ତ୍ତୃପକ୍ଷ। ଅଭ୍ୟର୍ଥନା ଗୃହକୁ ନେଇ ଲାଗି ରହିଥିବା ବିବାଦର ବି ଅନ୍ତ ଘଟିବାକୁ ଯାଉଛି। 100 ମିଟର ଭିତରେ ଅଭ୍ୟର୍ଥନା ଗୃହ ନିର୍ମାଣ କରାଯାଉଥିବା ଅଭିଯୋଗ ଆଣି ଏହାକୁ ପ୍ରସଙ୍ଗ କରିଥିଲେ ବିରୋଧୀ। କିନ୍ତୁ ଏନ୍ଏମ୍ଏର ଅନୁମତି ପତ୍ରରେ ଦର୍ଶାଯାଇଛି, ନିଷିଦ୍ଧାଞ୍ଚଳର ପରିବର୍ତ୍ତେ 101.50 ମିଟର ପରିଧିରେ ନିୟନ୍ତ୍ରିତ ଅଞ୍ଚଳରେ ଅଭ୍ୟର୍ଥନା ଗୃହ କରାଯାଇପାରିବ। ଐତିହ୍ୟକୁ ନ ଲୁଚାଇବା ଭଳି 7.5 ମିଟର ଭିତରେ ଅଭ୍ୟର୍ଥନା ଗୃହର ଉଚ୍ଚତା ସୀମିତ ରହିବ। ଗ୍ରାଉଣ୍ଡ ଫ୍ଲୋରକୁ 1365 ସ୍କୋୟାର ମିଟର ଓ ଫାର୍ଷ୍ଟ ଫ୍ଲୋରକୁ 1305 ସ୍କୋୟାର ମିଟର ମଧ୍ୟରେ ସୀମିତ ରଖିବାକୁ ଏନ୍ଏମ୍ଏ ଅନୁମତି ଦେଇଛି। ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଏକ ଅଲଗା ପ୍ରପୋଜାଲ ଦେବା ପାଇଁ ବି ଏନ୍ଏମ୍ଏ ସୁପାରିଶ କରିଛି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଓବିସିସିର ନୂତନ ଡିପିଆର୍ ଉପରେ ବିଚାର କରି ତିନିଟି ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ସଂରକ୍ଷିତ ପ୍ଲାନ୍, କୋଣାର୍କ ଐତିହ୍ୟକୁ ବିକାଶ ଯୋଜନାକୁ ଏନ୍ଓସି ଦେଇଛି ଏନ୍ଏମ୍ଏ। ନୂଆ ଏନ୍ଓସି ଅନୁଯାୟୀ ସମସ୍ତ ନୂଆ ନିର୍ମାଣକୁ ଯେତେ ସମ୍ଭବ ଅସ୍ଥାୟୀ ଭାବେ କରିବାକୁ ରହିଛି ପ୍ରସ୍ତାବ। ଏଥିସହ ବୃହତ୍ ଖନନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏନ୍ଏମ୍ଏ ସଦସ୍ୟଙ୍କ ଅନୁଧ୍ୟାନ ରିପୋର୍ଟ ଆଧାରରେ ମିଳିଛି ଏନ୍ଓସି। ଭାରତ ବିପକ୍ଷ ପ୍ରଥମ ଟି20 ମ୍ୟାଚ୍ରେ ଅଷ୍ଟ୍ରେଲିଆର ଦମଦାର ବିଜୟ। ଭାରତକୁ 4 ୱିକେଟ୍ ପରାସ୍ତ କଲା ଭ୍ରମଣକାରୀ କଙ୍ଗାରୁ ଦଳ। 6 ୱିକେଟ୍ ହରାଇ 4ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଅଷ୍ଟ୍ରେଲିଆ। କ୍ୟାମରନ୍ ଗ୍ରୀନ୍ ସର୍ବାଧିକ 61 କରି ଅଷ୍ଟ୍ରେଲିଆ ପାଇଁ ବିଜୟ ସୁନିଶ୍ଚିତ କରିଥିଲେ। ମାଥ୍ୟୁ ୱେଡ୍ ଖେଳିଥିଲେ 21 ବଲ୍ରୁ 4 ରନ୍ର ଇନିଂସ। ଭାରତର ଦୁର୍ବଳ ବୋଲିଂ ଓ ଫିଲ୍ଡିଂ ମହଙ୍ଗା ପଡ଼ିଲା। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 208 କରିଥିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 71, ଲୋକେଶ ରାହୁଲଙ୍କ 55 ରନ୍ରେ 208 ରନ୍ କରିଥିଲା ଭାରତ। ଜବାବରେ 6 ୱିକେଟ୍ ହରାଇ ମ୍ୟାଚ୍ ଜିତିନେଇଛି ଅଷ୍ଟ୍ରେଲିଆ। ବିଜୟ ସହ ଭ୍ରମଣକାରୀ ଦଳ 1-0ରେ ଆଗୁଆ ରହିଛି। ଭଙ୍ଗାଯିବ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କ ବଙ୍ଗଳା। ମୁମ୍ବାଇ ଜୁହୁ ଅଞ୍ଚଳରେ ନାରାୟଣଙ୍କ ବଙ୍ଗଳା ଭାଙ୍ଗିବାକୁ ବମ୍ବେ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। 10 ଲକ୍ଷ ଟଙ୍କା ଜୋରିମାନା ପୈଠ କରିବାକୁ ବି ରାଣେଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ସପ୍ତାହ ଭିତରେ Maharashtra State Legal Services Authority ନିକଟରେ ଜୋରିମାନା ଅର୍ଥରାଶି ପୈଠ କରିବାକୁ ନିର୍ଦ୍ଦେଶ ରହିଛି। ଜୁହୁରେ ଏହି ବଙ୍ଗଳା ନିର୍ମାଣରେ Narayan Rane floor space index ଓ କୋଷ୍ଟାଲ ରେଗୁଲେସନ ଜୋନ୍ ନିୟମର ଉଲ୍ଲଂଘନ କରିଛନ୍ତି। ତେଣୁ ବଙ୍ଗଳା ଭାଙ୍ଗିବାକୁ ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2024 ସାଧାରଣ ନିର୍ବାଚନକୁ ଦେଖି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କର୍ମୀ ସମ୍ମିଳନୀ ଓ ପ୍ରଶିକ୍ଷଣ ଶିବିର ଆୟୋଜନ ପାଇଁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ ଏବଂ ଆଜିଠାରୁ ଏ ପ୍ରକ୍ରିୟା ଧର୍ମଶାଳାରୁ ଆରମ୍ଭ ହେବ। ଧର୍ମଶାଳା ଷ୍ଟାଡିୟମ ଅଡିଟୋରିୟମରେ ଯୁବ ଛାତ୍ର ପ୍ରଶିକ୍ଷଣ ଶିବିରରେ ସବୁ ପଞ୍ଚାୟତର ପଦାଧିକାରୀ, ଦଳୀୟ କର୍ମକର୍ତ୍ତା ସାମିଲ ହେବେ। ବିଜେଡିର ଛାମୁଆ ସଂଗଠନ ଯୁବ ଛାତ୍ର, ମହିଳା, ଶ୍ରମିକ ଓ ସଂଖ୍ୟାଲଘୁ ସେଲ୍ର ପ୍ରଶିକ୍ଷଣ ଶିବିର ଏଠି ଆୟୋଜନ ହେବ।
ଦଳ ପକ୍ଷରୁ ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟର ସ୍ତରରେ ଏହାର ସମୀକ୍ଷା ହେବ। ବିଜେଡିର ଆଦର୍ଶଗତ ସଫଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି କର୍ମୀଙ୍କୁ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ଧର୍ମଶାଳାରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବିଜେଡିର ବିଧାୟକମାନେ କହିଛନ୍ତି। ଚିକିତ୍ସାର ଅବହେଳା ଅଭିଯୋଗରେ ଡାକ୍ତରଙ୍କୁ ଚପଲ ମାଡ଼, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏକ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଜଣେ ଡାକ୍ତରଙ୍କୁ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ନଟବର ବାଙ୍କା ମାଡ଼ ମାରିଛନ୍ତି। ନଟବର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯାଇଥିଲେ, କିନ୍ତୁ ସ୍ୱାସ୍ଥ୍ୟ ପରୀକ୍ଷାରେ ବିଳମ୍ବ ହେବାରୁ ସେଠାରେ ଥିବା ରେଡିଓଗ୍ରାଫର ଡାକ୍ତର ଚିଦାନନ୍ଦ ମିଶ୍ରଙ୍କୁ ଚପଲ ଉଠାଇ ମାଡ଼ ମାରିବା ସହ ଅନ୍ୟ ମହିଳା କର୍ମଚାରୀଙ୍କୁ ବି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସିସିଟିଭିରେ ରେକର୍ଡ ହୋଇଛି। ଘଟଣାକୁ ନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ନଟବର ବାଙ୍କାକୁ ଅଟକ ରଖି ପଚରାଉଚରା କରୁଛି। ଭଦ୍ରକରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ, ଯେଉଁଥିରେ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ ରାଜ୍ୟବାସୀ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ ସମସ୍ୟାରେ ସନ୍ତୁଳିତ ହେଉଥିବା ଅଭିଯୋଗ କରିଛନ୍ତି। ଦରବୃଦ୍ଧି ଓ ବେକାରୀ ସମସ୍ୟା ନେଇ ତୃଣମୂଳ ସ୍ତରରେ ଲୋକଙ୍କୁ ଅଧିକ ସଚେତନ କରିବାକୁ ସେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମିଳନୀରେ ଭଦ୍ରକ ଜିଲ୍ଲାର 7ଟି ଯାକ ବ୍ଲକର କାର୍ଯ୍ୟକର୍ତ୍ତା ଓ ଶତାଧିକ ସମର୍ଥକ ଯୋଗ ଦେଇଥିଲେ। ରାୟଗଡ଼ା ଚନ୍ଦ୍ରପୁର ବ୍ଲକର ମୁଚିଗୁଡ଼ା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଜବତ ମାମଲାରେ ମାଓନେତା ସବ୍ୟସାଚୀ ପଣ୍ଡା ଗୁଣପୁର ଏଡିଜେ କୋର୍ଟରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2013ରେ ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଜଙ୍ଗଲରୁ ଟିଫିନ୍ ବୋମା, 12 ଭୋଲ୍ଟ ବ୍ୟାଟେରୀ, ତାର, ବ୍ୟାନର ଓ ନଥିପତ୍ର ଜବତ ହୋଇଥିଲା। ଏ ଘଟଣାରେ ସବ୍ୟସାଚୀ ବିରୋଧରେ ଚନ୍ଦ୍ରପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଏ ମାମଲାରେ ମୋଟ 20 ଜଣଙ୍କ ସାକ୍ଷ୍ୟକୁ ଭିତ୍ତି କରି ଏଡିଜେ ରାୟ ଶୁଣାଇଛନ୍ତି। ପୂର୍ବରୁ ଗୁଣପୁର ବିଭିନ୍ନ କୋର୍ଟରେ 13ଟି ମକଦ୍ଦମାରେ ସବ୍ୟସାଚୀ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଯାଜପୁର ରୋଡ ଥାନା ପଦ୍ମପୁର ମଣି ଛକରେ ଘର ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ହତ୍ୟା ସନ୍ଦେହ। ବିହାରରୁ ଆସି ଜିତେନ୍ଦ୍ର ସାହାଣୀ ଓ ତାଙ୍କ ସ୍ତ୍ରୀ ଯାଜପୁର ରୋଡ ଥାନା ପଦ୍ମପୁର ଗାଁ ମଣି ଛକରେ ରହି ଗୁପଚୁପ୍ ବେପାର କରୁଥିଲେ। ଉଭୟଙ୍କ ଭିତରେ ପାଟିତୁଣ୍ଡ ପରେ ପତ୍ନୀ ରୂପା ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଆସନ୍ତାକାଲିଠୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯୁକ୍ତ 2 ପ୍ରଥମ ବର୍ଷରେ ବର୍ତ୍ତମାନ ସୁଦ୍ଧା 3,72,000 ପିଲା ନାମ ଲେଖାଇ ସାରିଛନ୍ତି। ଯୁକ୍ତ 2ର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ଚାଲିଛି। ଆସନ୍ତା 27 ତାରିଖ ଯାଏ ଆବେଦନ ପ୍ରକ୍ରିୟା ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ନାଳ ପାଣିରେ ଭାସିଯାଇ ଯୁବକ ମୃତ। ମୃତ ଜଣକ ହେଲେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ସାଲକଟା ଗାଁର ପ୍ରମୋଦ ଭୋକ୍ତା। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଆରମ୍ଭ। ବୌଦ୍ଧ ପୁରୁଣା କଟକ ଥାନା ସାଲକଟା ଗାଁର ପ୍ରମୋଦ ଚୁଇଁମାଟିଆ ସ୍ଥିତ ନିଜ ବନ୍ଧୁଙ୍କ ଘରକୁ ଗତ ରବିବାର ବୁଲିବାକୁ ଯାଇଥିଲେ। ଫେରିବା ବାଟରେ ଲକ୍ଷ୍ମୀ ନାଳ ପାର ହେବା ବେଳେ ପ୍ରମୋଦ ଭାସି ଯାଇଥିଲେ। ସାଇକେଲରେ ଯାଉଥିବା ବେଳେ ମାଡ଼ିଗଲା ଟ୍ରକ୍, ଚାଲିଗଲା ଶ୍ରମିକଙ୍କ ଜୀବନ। ମୃତ ଶ୍ରମିକ ବରଗଡ଼ ସଦର ଥାନା ଗୁଡ଼େସିରା ଗାଁର 60 ବର୍ଷୀୟ ଅଲେଖ ହରିପାଲ। ସଦର ଥାନା ହଳଦୀପାଲି ଛକରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକମାନେ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ସହ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବରଗଡ଼ ବଲାଙ୍ଗୀର ଛତିଶଗଡ଼ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ ଚଳାଇଥିଲେ। ସଦର ଥାନା ପୋଲିସ ବ୍ୟବଚ୍ଛେଦ ପାଇଁ ଶ୍ରମିକଙ୍କ ଶବକୁ ନେଇଥିବା ବେଳେ ଆଇନଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। କିନ୍ତୁ ଘରୋଇ କମ୍ପାନୀର ଅନେକ ଟ୍ରକ୍ ବେଆଇନ ଭାବେ ପାର୍କିଂ କରି ଅଟକି ରହୁଥିବାରୁ ବାରମ୍ବାର ଏଭଳି ସ୍ଥାନରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ ଆଇଆଇସି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଭିଜିପୁଟ ଫାଣ୍ଡି ଅଧିକାରୀ ସୁଶାନ୍ତ ସ୍ୱାଇଁଙ୍କୁ ଧରିଛି ଭିଜିଲାନ୍ସ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ସୁଶାନ୍ତ। ଏକ ମାମଲାରେ ରଫାଦଫା କରିବାକୁ ସେ ଲାଞ୍ଚ ନେଉଥିଲେ। ଚୋରି କରିବାକୁ ଆସି ଧରା ପଡ଼ିଗଲା ଚୋର। ଘର ମାଲିକ ଚୋରକୁ କାବୁ କରିନେଲେ। କେନ୍ଦ୍ରାପଡ଼ା ସଦର ଥାନା ଜଣ୍ଟିଲୋ ଗାଁରେ ଘଟିଛି ଘଟଣା। ଜଣ୍ଟିଲୋ ଗାଁର ଅବସରପ୍ରାପ୍ତ କର୍ମଚାରୀ ମଳୟ ରଞ୍ଜନ ବାରିକ ଆଜି ପୂର୍ବାହ୍ନରେ ତାଙ୍କ ଘରେ ତାଲା ପକାଇ ଗାଁ ଭିତରେ ଥିବା ନିଜର ଏକ ଅନ୍ୟ ଘରକୁ ଯାଇଥିଲେ। ଗାଁ ଭିତରୁ ଫେରି ଦେଖିବା ବେଳକୁ ତାଙ୍କ ଘର ଗ୍ରିଲ୍ ଭାଙ୍ଗି ଯାଇଥିଲା। ଏହି ସମୟରେ ଦୁଇ ଜଣ ଯୁବକ ହାତରେ କିଛି ଜିନିଷ ଧରି ପଦାକୁ ବାହାରୁଥିଲେ। ଏ ସମୟରେ ମଳୟ ଦୌଡ଼ି ଯାଇ ସେମାନଙ୍କ ଭିତରୁ ଜଣକୁ ମାଡ଼ି ବସିଥିଲେ। ଚୋରର ଆକ୍ରମଣରେ ତାଙ୍କ ଶରୀର କ୍ଷତାକ୍ତ ହୋଇଥିଲେ ବି ସେ ତାକୁ ଛାଡ଼ି ନଥିଲେ। ଏତିକିବେଳେ ମଳୟ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ପହଞ୍ଚି ଅଭିଯୁକ୍ତକୁ ଗଛରେ ବାନ୍ଧି ଦେଇଥିଲେ। ଏ ସମୟରେ ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗାଡ଼ିରେ ପୂର୍ବରୁ 2 ଜଣ ଅଭିଯୁକ୍ତ ବସି ରହିଥିଲେ। ଘର ମାଲିକଙ୍କ ସୂଚନା ଅନୁଯାୟୀ ତାଙ୍କ ସିସି କ୍ୟାମେରାର ହାର୍ଡ ଡିସ୍କ ଓ କିଛି ଟଙ୍କା ସହ ସୁନା ଗହଣା ଚୋରି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ହେଫାଜତକୁ ନେବା ସହ ତଦନ୍ତ କରୁଛି। ଲଗାଣ ବର୍ଷାରେ ବେହାଲ କନ୍ଧମାଳ। ବର୍ଷା ପ୍ରଭାବରେ ଘରୁ ପଦାକୁ ବାହାରିବା ମୁସ୍କିଲ। ଜିଲ୍ଲାର ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ ଆଦି ଅଞ୍ଚଳରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ବାଲିଗୁଡ଼ାରେ ରାସ୍ତା ଉପରେ 1 ଫୁଟର ପାଣି ଚାଲିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। କୋଟଗଡ଼ ସୁବର୍ଣ୍ଣଗିରି ଅଞ୍ଚଳରେ ବର୍ଷା ପ୍ରଭାବରେ ରାସ୍ତାରେ ଥିବା କଲଭର୍ଟ କଟିଯାଇଛି। ଫଳରେ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁମୁଡ଼ିବନ୍ଧ ବ୍ଲକର ଶିଲା ପାଲି ପାରିଗଡ଼ ରାସ୍ତାର ବତେଡି ମୁଣ୍ଡା ନିକଟରେ ଏକ ପୋଲ ଧୋଇ ହୋଇଯିବା ଫଳରେ ପାରିଗଡ଼ ପଞ୍ଚାୟତର ଶତାଧିକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବିଡିଓ ତହସିଲଦାରଙ୍କୁ ସୁଯୋଗ ଦେବା ପାଇଁ ନିର୍ଦ୍ଦେଶ। ସେପଟେ ବାଘ ନଦୀରେ ହଠାତ୍ ପାଣି ଆସିବା ଫଳରେ 5 ଜଣ ନଦୀରେ ଫସି ଯାଇଥିଲେ। ପରେ ଜୀବନ ବଞ୍ଚାଇବା ପାଇଁ 5 ଜଣଙ୍କ ପାଖରେ ପମ୍ପ ହାଉସରେ ଚଢ଼ି ଯାଇଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଆସନ୍ତା ଅକ୍ଟୋବର 3ରେ ପାଳିତ ହେବ କଳାହାଣ୍ଡିର ମାଣିକେଶ୍ୱରୀ ପ୍ରସିଦ୍ଧ ଛତର ଯାତ୍ରା। ଏହାକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କରୋନା ଯୋଗୁଁ ବିଗତ 2 ବର୍ଷ ଧରି ବିନା ଭକ୍ତରେ ଛତର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇପାରେ। ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଉଛି। ଅକ୍ଟୋବର 2 ତାରିଖ ମଧ୍ୟରାତ୍ରିରେ ମାଣିକେଶ୍ୱରୀଙ୍କ ବିଜୟ ପ୍ରତିମା ଛତରକୁ ଛତ୍ର ବାହକ ସେବାୟତ ବାଦ୍ୟକାର ମନ୍ଦିର ବାହାରକୁ ନେଇ ଜେନାଖାଲକୁ ଯିବେ। ଜେନାଖାଲରେ ବିଧିପୂର୍ବକ ପୂଜାନୀତି ପରେ 3 ତାରିଖ ଭୋରେ ଛତର ମନ୍ଦିର ଅଭିମୁଖେ ଯାତ୍ରା ବାହାରିବ। ପରମ୍ପରା ଅନୁଯାୟୀ ବୀରବାଦ୍ୟ ଘୁମୁରା ସହ ବିଭିନ୍ନ ସାଂସ୍କୃତିକ ଦଳ ଏହି ଛତର ସମ୍ମୁଖରେ ପରିବେଷଣ କରିବା ପାଇଁ ସ୍ଥିର ହୋଇଛି। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପାଳିତ ହେବ ପ୍ରସିଦ୍ଧ ଛତର ଯାତ୍ରା। ତେବେ ପ୍ରସ୍ତୁତି ବୈଠକରେ ପୌର ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ବଲାଙ୍ଗୀର କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ଜବତ ହୋଇଛି। 5 ଜଣ ଇଟାଭାଟି ମାଲିକ, 2 ଜଣ ଦାଦନ ସର୍ଦ୍ଦାରଙ୍କୁ ଏସ୍ପି ଅଫିସକୁ ଅଣାଯାଇ ଜେରା କରାଯାଇଛି। ଅତିରିକ୍ତ ଏସ୍ପିଙ୍କ ପ୍ରକୋଷ୍ଠରେ 1 ଟୁ 1 ପଚରାଉଚରା ଚାଲିଛି। ସେପଟେ ସିଜ୍ ଟଙ୍କା ହେରଫେର ପରିମାଣ ବି ବଢୁଛି। ପ୍ରଥମେ 58 ଲକ୍ଷ ଜବତ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲା ପୋଲିସ। ତନାଘନା ପରେ ଆହୁରି ବାହାରିଥିଲା 12,26,000 ଟଙ୍କା। ଗତକାଲି ପୁଣି ଆଉ 7 ଲକ୍ଷ ଟଙ୍କା ଅନ୍ୟ ଜଣଙ୍କଠୁ ମିଳିଥିବା ନେଇ ସୂଚନା ମିଳୁଛି। କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମୋଟ 78 ଲକ୍ଷର ହିସାବ ସାମ୍ନାକୁ ଆସିଲାଣି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ସହ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କଟକର ଅଭିଷେକ ଦାସ। ମୁଖ୍ୟ ଶାସନ ସଚିବ ତୁରନ୍ତ ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଓ ପରିଚାଳନା କମିଟିକୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଅଭିଷେକ। ବାସ୍ତବ ପକ୍ଷେ ରତ୍ନଭଣ୍ଡାରର ସ୍ଥିତି ଦୟନୀୟ, ବିପଦ ସଂକୁଳ ରହିଛି। ତେଣୁ ଏହାକୁ ଖୋଲାଯାଇ ସ୍ଥିତି ଅନୁଧ୍ୟାନ କରିବାକୁ ପୂର୍ବରୁ ହାଇକୋର୍ଟରେ ଏକ ମିସ୍ କେସ୍ ମଧ୍ୟ ଦାୟର କରିଥିଲେ ଅଭିଷେକ। ରତ୍ନଭଣ୍ଡାର ଭିତରେ ମହାପ୍ରଭୁଙ୍କ କଣ ରତ୍ନ ଅଳଙ୍କାର ରହିଛି ତାହା ଜାଣିବା ରାଜ୍ୟବାସୀ ଆବଶ୍ୟକ। ତେଣୁ 10 ଦିନ ଭିତରେ ରତ୍ନଭଣ୍ଡାର ଖୋଲାଯିବା ସହ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ମରାମତି କରାଯାଉ ବୋଲି ସେ ଦାବି ଆଣିଛନ୍ତି। ଏ ଦିଗରେ ଯଦି କୌଣସି ପଦକ୍ଷେପ ନିଆନଯାଏ ସେ ଶ୍ରୀମନ୍ଦିର ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ବି ଲୋଡ଼ିଛନ୍ତି ଅଭିଷେକ। ଭୂକମ୍ପରେ ଥରିଲା ଆମେରିକାର ମେକ୍ସିକୋ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.6। ଲୋକେ ଭୟରେ ଘରୁ ବାହାରି ପଳାଇ ଆସିଥିଲେ। ଅନେକ ଅଟ୍ଟାଳିକା ଏଥିରେ କ୍ଷତିଗ୍ରସ୍ତ ହୋଇଛି। ମାଇକୋଚାନ ରାଜ୍ୟର ଲା ପ୍ଲାସିଟା ଡି ମୋରେଲୋସ୍ ସହରରେ ଭୂମିକମ୍ପର କେନ୍ଦ୍ର କୁହାଯାଉଛି। ରାଜଧାନୀ ମେକ୍ସିକୋ ସିଟି ଯାଏଁ ଏହା ଅନୁଭୂତ ହୋଇଥିଲା। ପ୍ରବଳ ଭୂକମ୍ପ ପରେ ସୁନାମି ଆଲର୍ଟ ବି ଜାରି କରାଯାଇଛି। ମେକ୍ସିକୋର କୋଲିମା ରାଜ୍ୟର ଏକ ମଲରେ ଅବସ୍ଥିତ ଜିମ୍ ଭୂକମ୍ପ ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ଜଣେ ଅଭିନେତ୍ରୀଙ୍କ ମୃତ୍ୟୁ। ନିଜ ଆପାର୍ଟମେଣ୍ଟରୁ ଅଭିନେତ୍ରୀ ପଲିନ ଜେସିକାଙ୍କର ମୃତ୍ୟୁ ହୋଇଛି। ପୋଲିସର ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଦୀପା ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଦୀପାଙ୍କ ମୃତ୍ୟୁରେ ତାମିଲ ଫିଲ୍ମ ଜଗତରେ ଶୋକର ଛାୟା। ପୋଲିସ ତାଙ୍କ ମୃତଦେହ ଘରର କୋଠରୀରେ ଫାଶୀରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲା।
କୁହାଯାଉଛି, ଦୀପ ନିଜ ଜୀବନରେ ପ୍ରେମ ବ୍ୟାପାରକୁ ନେଇ ଦୁଃଖରେ ଥିଲେ। ମୃତ୍ୟୁ ବେଳକୁ ଦୀପାଙ୍କ ବୟସ 29 ବର୍ଷ। ତାଙ୍କ କ୍ୟାରିୟର ଧୀରେ ଧୀରେ ଆଗକୁ ବଢୁଥିଲା, କିନ୍ତୁ ତାଙ୍କର ପ୍ରେମ ଜୀବନ କିଛି ଠିକ୍ରେ ଚାଲିନଥିଲା। ପୋଲିସ ତାଙ୍କ ବ୍ୟକ୍ତିଗତ ଜୀବନ କିଭଳି ଥିଲା ସେ ଦିଗରେ ଯାଞ୍ଚ କରୁଛି। ନୂଆ ଓଡ଼ିଆ ଫିଲ୍ମ ଲିଙ୍ଗରାଜ ମନ୍ଦିରର ଚାଲିଛି ଅଡିଓ ରେକର୍ଡିଂ। ଏକ ବଳିଷ୍ଠ ପ୍ରେମ କାହାଣୀକୁ ନେଇ ନିର୍ମିତ ଏହି ଫିଲ୍ମରେ ଅନେକ ବର୍ଷ ତଳର ଐତିହ୍ୟ ସ୍ଥାନ ପାଇଛି। ଲିଙ୍ଗରାଜ ମନ୍ଦିର ନିକଟ ଖୋଳିବା ସମୟରେ ଏକ ପଥର ମୂର୍ତ୍ତି ମିଳୁଛି। ମୂର୍ତ୍ତିଟି କାହାର ଓ ମାଟି ତଳେ ତାକୁ କିଏ ଓ କାହିଁକି ପୋତିଲା, ସେ ନେଇ ଫିଲ୍ମର କାହାଣୀ ଗତିଶୀଳ। କାହାଣୀରେ ସଙ୍ଗୀତକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସିନେମାରେ 6ଟି ଗୀତ ରହିଥିବା ବେଳେ ଗୁଡଲି ରଥ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସିନେମା ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସାଉଥ ସିନେମାର ପ୍ରଖ୍ୟାତ ନିର୍ଦ୍ଦେଶକ ରବି ରୟାଲ। ଏହି ଫିଲ୍ମରେ ଦକ୍ଷିଣ ଭାରତ ବମ୍ବେରୁ ପ୍ରଯୋଜକ ନିର୍ଦ୍ଦେଶକ ଯୋଡ଼ି ହୋଇଛନ୍ତି। ତେବେ ସଞ୍ଜୁଙ୍କ ପ୍ରଯୋଜିତ ଏହି ଫିଲ୍ମ ଆସନ୍ତା ଜାନୁଆରୀରୁ ସୁଟିଂ ହେବ। ଭୁବନେଶ୍ୱର, ଗଡ଼ ମଧୁପୁର, କୋରାପୁଟ, ଜୟପୁର, ରାୟଗଡ଼ା ଓ ବମ୍ବେରେ ସିନେମାର ସୁଟିଂ ହେବ। ଝିଲିକ ମୋସନ ପିକ୍ଚର୍ସ ନିବେଦିତ ନୂଆ ଫିଲ୍ମ ରୁଦ୍ରାଣୀର ଅଡିଓ ରିଲିଜ୍। ପ୍ରଯୋଜନା ସହ ଏଥିରେ ମୁଖ୍ୟ ଭୂମିକାରେ ନିଜେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ନଜରକୁ ଆସିବେ। ନାରୀ ସଶକ୍ତିକରଣ ବିଷୟରେ ଫିଲ୍ମର କାହାଣୀ ଆଧାରିତ। ମିଛର ଡେଣା ଭିତରେ ଯେ କେମିତି ସତ୍ୟ ଲୁଚିଯାଏ ଓ ସତ୍ୟର ସନ୍ଧାନ କରିବା କେତେ କଷ୍ଟକର, ତାହା ଏଥିରେ ଚିତ୍ରିତ। ଦଶହରାରେ ପ୍ରେକ୍ଷାଳୟକୁ ଆସିବା ପାଇଁ ସଜବାଜ ହେଉଛି ଫିଲ୍ମ ରୁଦ୍ରାଣୀ। କାହାଣୀ ଓ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀ ରାୟ, କେ ମୁରଲୀକୃଷ୍ଣ। ତେବେ ଏହି ସିନେମାରେ ସଂଳାପ ଲେଖିଛନ୍ତି ରଜନୀ ରଜନ ଏବଂ ଚିତ୍ରୋତ୍ତୋଳନ କରିଛନ୍ତି ଈଶ୍ୱର ବାରିକ। ଫିଲ୍ମର ଟାଇଟଲ ଗୀତ ରୁଦ୍ରାଣୀର ସଙ୍ଗୀତ ନିର୍ଦ୍ଦେଶନା ସଞ୍ଜୟ କରୁଥିବା ବେଳେ ବାକି ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଅନ୍ୟାନ୍ୟ ଭୂମିକାରେ ବବି ମିଶ୍ର, ପିଣ୍ଟୁ ନନ୍ଦ, ଭିକି ମିଶ୍ର, ଜୀବନ ପଣ୍ଡା, ଇଲୁ ବାନାର୍ଜୀ, ଟିଲୁ, ପ୍ରତିଭା ପଣ୍ଡା, ସୁବାଶିଷ ଶର୍ମା ଅଭିନୟ କରୁଛନ୍ତି।